ତ ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସ୍ୱାଧୀନତା ଦିବସ ବିଷୟରେ କିଛି ପ୍ରଶ୍ନ ଉତ୍ତର। ତ ପ୍ରଥମ ପ୍ରଶ୍ନ ହେଲା, ଜୟ ହିନ୍ଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ, ଯିଏକି ଜୟ ହିନ୍ଦ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଲା ମହାତ୍ମା ଗାନ୍ଧୀ, ଯିଏକି ଭାରତ ଛାଡ଼ ସ୍ଲୋଗାନ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ କେତେ? ଏହାର ଉତ୍ତର ହେଲା 3:2। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତର ସମୟ ଅବଧି କେତେ? ଏହାର ଉତ୍ତର ହେଲା 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଯିଏ ଜାତୀୟ ସଙ୍ଗୀତର ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଇନକିଲାବ ଜିନ୍ଦାବାଦ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଲା ଭଗବତ ସିଂ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଆମର ଜନ୍ମଗତ ଅଧିକାର କିଏ କହିଥିଲେ? ଏହାର ଉତ୍ତର ହେଲା ବାଲ ଗଙ୍ଗାଧର ତିଲକ। ପରବର୍ତ୍ତୀ ପ୍ରଶ୍ନ, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା କିଏ ରଚନା କରିଥିଲେ? ଏହାର ଉତ୍ତର ହେଲା ମହମ୍ମଦ ଇକବାଲ। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ସ୍ୱରାଜ ଡାକରା କିଏ ଦେଇଥିଲେ? ଏହାର ଉତ୍ତର ହେଲା ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ଜନଗଣ ମନର ରଚୟିତା କିଏ? ଏହାର ଉତ୍ତର ହେଲା ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ତିଆରି କରିବା ଲାଗି କେତେ ସମୟ ଲାଗିଥିଲା? ଏହାର ଉତ୍ତର ହେଲା 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ ଥିଲେ? ଏହାର ଉତ୍ତର ହେଲା ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ସମ୍ବିଧାନର ଜନକ କିଏ? ଏହାର ଉତ୍ତର ହେଲା ଡକ୍ଟର ଭୀମରାଓ ଆମ୍ବେଦକର। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହୋଇଥିଲା? ଏହାର ଉତ୍ତର ହେଲା 1950 ଜାନୁଆରୀ 26। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀ ଚାଲ ସ୍ଲୋଗାନ କିଏ ଦେଇଥିଲେ? ଏହାର ଉତ୍ତର ହେଲା ସୁଭାଷ ଚନ୍ଦ୍ର ବୋଷ।